ହାତୀ ଛୁଆର ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଅନ୍ତର୍ଗତ ମାଲଦା ଗଣୁଆ ଆର୍ଏଫ୍ ନିକଟସ୍ଥ ଜଙ୍ଗଲରୁ ଏକ ହାତୀ ଛୁଆର ମୃତଦେହକୁ ଉଦ୍ଧାର କରିଛି କୋଇଡ଼ା ବନ ବିଭାଗ। ସୂଚନା ଅନୁଯାୟୀ, ହାତୀ ଛୁଆର ବୟସ 1ରୁ 2 ଦିନ ମଧ୍ୟରେ ହୋଇଥିବା ବେଳେ ଏହା ଏକ ଅଣ୍ଡିରା ହାତୀ ଛୁଆ ବୋଲି ଜଣାପଡ଼ିଛି। କିଛି ଦିନ ଧରି 10 ଟିକିଆ ହାତୀ ପଲର ଗତିବିଧିକୁ ଟ୍ରାକ୍ କରୁଥିବା ବନ ବିଭାଗ କର୍ମଚାରୀମାନେ ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଆଜି ଘଟଣା ସମ୍ପର୍କରେ ଖବର ପାଇ RCCF Arun Kumar Mishra, ACF Sushant Kumar Jena, DFO Arun Kumar Patra, କୋଇଡ଼ା ranger Manoj Pradhan, କୋଇଡ଼ା forester Bhubaneswar Ray ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆର ମୃତ୍ୟୁ ବିଷୟରେ ଯାଞ୍ଚ କରିଥିଲେ। ପ୍ରାଥମିକ ତଦନ୍ତରୁ ହାତୀ ଛୁଆର ମୃତ୍ୟୁ ନିମୋନିଆ ଯୋଗୁଁ ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ସାମ୍ପଲ ରିପୋର୍ଟ ଭୁବନେଶ୍ୱରସ୍ଥିତ ଓୟୁଏଟି ପରୀକ୍ଷାଗାରରୁ ଆସିବା ପରେ ଯାଇ ସଠିକ୍ କାରଣ ଜଣାପଡ଼ିବ ବୋଲି କୋଇଡ଼ା ରେଞ୍ଜ ଅଧିକାରୀ ମନୋଜ ପ୍ରଧାନ ସୂଚନା ଦେଇଛନ୍ତି।
କାଫ୍ର ଡେଥ୍ ଡିଟେକ୍ଟ ହେଲା। ତାପରେ ପ୍ରାଇମା ଫେସିରୁ ଆମେ ଇନ୍ସପେକ୍ସନ୍ କଲାବେଳେ ଜଣାପଡ଼ିଲା ଯେ ଜଣାପଡ଼ୁଛି ଯାହା ଏଇଟା ବୋଧେ 2-3 ଡେଜ୍ ବ୍ୟାକ୍ରେ ଏଇଟା ବାର୍ଥ ହେଇଥିଲା, then this incident has happened. ସେଇଥିପାଇଁ ଆମର ଭେଟନାରୀ ଯେଉଁ ଅଫିସର ଅଛନ୍ତି, ସେମାନେ ଟିମ୍ ଆସିବେ। ଆମ ରାଉରକେଲା ସର୍କଲ ଲେଭେଲରେ ବି ଗୋଟେ ଟିମ୍ ଅଛି, ସେମାନେ ବି ଆସୁ। ସେଇଥିପାଇଁ ଆମେ CDMO ଯେଉଁ ଅଛନ୍ତି, CD chief veterinary officers, ତାଙ୍କ ସହିତ ବି କଥା ହେଇଛୁ। ସେମାନେ ଜଣଙ୍କୁ ଆରେଞ୍ଜ କରିକି ପଠାଉଛନ୍ତି, ଜଣେ ଭେଟନାରୀ ଅଫିସର। ତା ସହିତ ଆମ ସର୍କଲ ଲେଭେଲରେ ଗୋଟେ ମୋବାଇଲ ଭେଟନାରୀ ଟିମ୍ ଅଛି, ସେଠି ଜଣେ ଡକ୍ଟର ଅଛନ୍ତି, ତ ଦୁଇ ଜଣ ଡକ୍ଟର ଆଣ୍ଡ ଆମର ଜଣେ ବାୟୋଲୋଜିଷ୍ଟ ଅଛନ୍ତି, ପ୍ଲସ୍ ଯେଉଁ ହେଲ୍ପ କରିବା ପାଇଁ ଯେଉଁ LI team ଅଛନ୍ତି, ସେମାନେ ବି ଅଛନ୍ତି, ସେମାନେ ସବୁ ଆସୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।